ଯଦି I am very sure, କାହାରି ବି ଯଦି ପେରେଣ୍ଟସ୍ ମାନଙ୍କୁ କି ତାଙ୍କ ଘର ଲୋକମାନଙ୍କୁ କେହି ବି ଡିସରେସ୍ପେକ୍ଟ କରନ୍ତି, ଲୋକମାନେ ରିଆକ୍ଟ କରିବେ। ହୁଏତ ଲୋକମାନେ ଯେମିତି କହିଲେ କି ତମେ ଗୋଟେ ସେଲିବ୍ରିଟି ହେଇଛ, ସେଲିବ୍ରିଟି ହେଇକି ଏମିତି ବିହେଭ କରିବା କଥା ନୁହଁ। ମେ ବି ୟେସ୍, ମେ ବି ଲୋକମାନେ ଠିକ୍ ଥାଇପାରନ୍ତି। ମେ ବି ମୁଁ ଆଗକୁ କେବେ ସେମିତି ବିହେଭ କରିବିନି, ବଟ୍ ମୁଁ କିଛି ଭୁଲ କାମ କରିନି ସେଇଠି। ଯଦି ମୋ ଫ୍ୟାମିଲିକୁ, ମୋ ସାଙ୍ଗମାନଙ୍କୁ, ମୋ ନିଜ ଲୋକମାନଙ୍କୁ, ମୋ ମିଡ଼ିଆ ଭାଇମାନଙ୍କୁ କି ଯାହାକୁ ବି ହଉ, ଯଦି କିଏ ଡିସରେସ୍ପେକ୍ଟ କରେ କି ଭଲସେ ବିହେଭ ନ କରନ୍ତି, ମୁଁ ସେଇଠି ନିଶ୍ଚିତ ଭାବରେ ମୋର ଭଏସ୍ ରେଜ୍ କରିବି। ୟେସ୍, କିନ୍ତୁ ଏଇଟା କିଛି ବଡ଼ କଥା ନୁହେଁ। ସବୁ ଜାଗାରେ ଏମିତିଆ ଛୋଟିଆ ଛୋଟିଆ ଜିନିଷ ହୁଏ। ତାକୁ ଏତେ ବଡ଼ କଥା କରିବାର କୌଣସି ରିଜନ୍ ନଥିଲା। ଆଣ୍ଡ ଯାହାଙ୍କ ସାଙ୍ଗରେ ବି ସେଇ ଇନସିଡେଣ୍ଟଟା ହେଇଥିଲା, ପରେ ମୁଁ ତାଙ୍କ ସାଙ୍ଗେ କଥା ବି ହେଇଛି। ସିଏ ବି କହିଲେ କି ଭାଇ, ଏମିତି ହିଟ୍ ଅଫ୍ the ମୋମେଣ୍ଟରେ ହେଇଯାଏ, ଆମେ ଗୋଟେ ଭାଇ ଭଳିଆ କୁଣ୍ଢା କୁଣ୍ଢି ହେଇଯାଇଥିଲୁ। ତ ସେଇ ଜିନିଷଟାକୁ କେହି କ୍ୟାପଚର କଲେନି। ତ ଏଇ ଯୋଉ ଜିନିଷ କି ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ୍ସ ହୁଏ, ସବୁଠି ଝଗଡ଼ାଝାଟି ବେଳେବେଳେ ହେଇଯାଏ। କିଏ କୋଉ ମାଇଣ୍ଡ ସେଟ୍ରେ ଥାଆନ୍ତି, କିଏ କୋଉ ମାନେ ଭିତରେ କ'ଣ ଫିଲ୍ କରୁଥିବେ, ସେସବୁ ଆମେ ଜାଣିନେ। କିନ୍ତୁ ଯୋଉ ଭଲ ଜିନିଷ ଗୁଡ଼ା, ସେଇଟା ଆକ୍ଚୁଆଲି ସୋସାଇଟିକୁ ଦେଖେଇବା କଥା ରାଦର ଦେନ୍ ଏଇସବୁ ଜିନିଷ। ତ ସେତିକି କହିବି, ବାସ୍ ସେତିକି କହିବି କି ଭାଇମାନେ, ମିଡ଼ିଆଙ୍କ କାମ ମାନେ ମୁଁ ତ ସେଇ ବିଷୟରେ ପଢ଼ିନି, ମୁଁ ସେ ବିଷୟରେ କିଛି କମେଣ୍ଟ ଦେବା କଥା ନୁହଁ। ମୁଁ ସେତିକି କହିବି କି ଯେକୌଣସି ମିଡ଼ିଆ ହେଇଯାଉ, ସୋସିଆଲ ମିଡ଼ିଆ ହେଇଯାଉ, ପ୍ରିଣ୍ଟ ମିଡ଼ିଆ ହେଇଯାଉ କି କୌଣସି ମିଡ଼ିଆ ହେଇଯାଉ, ଆମମାନଙ୍କ କାମ କ'ଣ? ଲୋକମାନଙ୍କୁ ଭଲ ଜିନିଷଟା ବତେଇବା, ଲୋକମାନଙ୍କୁ ଭଲ ୱେରେ ଇନଫ୍ଲୁଏନ୍ସ କରିବା। ତ ଗୋଟେ ଭଲ ଜିନିଷକୁ ଆପଣ ଯଦି ସେତିକି ଟାଇମ୍ ଆଣ୍ଡ କଭରେଜ ଦେଇଥାନ୍ତେ, ସେଇ ଟାଇମ୍ରେ ଆହୁରି ବିଭିନ୍ନ ବିଭିନ୍ନ ଜିନିଷ, ଲାଇକ୍ ଆମର ଗୋଟେ ଓଡ଼ିଶାର ଜଣେ ଟ୍ୟାଲେଣ୍ଟ ଅଛନ୍ତି ଜ୍ୟୋତିର୍ମୟୀ, ସେ ଯାଇଥିଲେ ଗୋଟେ ନ୍ୟାସନାଲ୍ ଷ୍ଟେଜକୁ ତାଙ୍କ ସଙ୍ଗୀତ ପ୍ରଦର୍ଶନ କରିବାକୁ ଆଣ୍ଡ ବହୁତ ହି ବଢ଼ିଆ ସେ ଆଚିଭ୍ କରିଛନ୍ତି ନିଜ ଲାଇଫରେ। ତାଙ୍କୁ ତ ସେମିତି କଭରେଜ କାହିଁକି ମିଳିଲା ସେଇ ଚ୍ୟାନେଲ୍ ବାଲା? ଅନ୍ୟ ଚ୍ୟାନେଲ୍ ବାଲା ଦେଇଥିଲେ, କିନ୍ତୁ ମୁଁ ସେଇ ଚ୍ୟାନେଲ୍ ବାଲାକୁ ଯାଇକି ମୁଁ ପୁରା ସର୍ଚ୍ଚ କରିଛି, ମୁଁ ଦେଖିଛି, ମୁଁ ତାଙ୍କୁ ପର୍ସନାଲି ମେସେଜ ବି କରିଛି କି ଭାଇ, ଏଇ ପ୍ରକାର ଜିନିଷ କରନ୍ତୁ, because ଏଇଟା ସେ ସୋସାଇଟି ପାଇଁ, ଆମ ଲୋକମାନଙ୍କ ପାଇଁ ଏଇଟା କିଛି ଡିଫରେନ୍ସ ଆଣିବନି କାହା ଲାଇଫରେ। ରାଦର ଆପଣ ଭଲ ଭଲ ଜିନିଷରେ ଫୋକସ୍ କରନ୍ତୁ। ବାସ୍ ଏତିକି କହିବି କି ଗୋଟେ ଭାଇଚାରାର ସହିତ ରୁହନ୍ତୁ। ବାହାରେ ବହୁତ ଈର୍ଷା, ବହୁତ ଗଣ୍ଡଗୋଳ ଅଲରେଡ଼ି ଅଛି। ତ ଆମେ ଯୋଉଟା ଦେଖେଇବା ସେଇଟା ହେବା କଥା ନୁହଁ, ଆମେ ଭଲ ଜିନିଷ ଦେଖେଇବା କଥା। ଚ୍ୟାନେଲ୍ ପକାନ୍ତିନି। ମୁଁ ପର୍ସନାଲି ଜାଣିଛି ବହୁତ ଜଣଙ୍କୁ।
ତମେ କ'ଣ ପଚାରୁଛ ଭାଇ?
ରେସ୍ପନ୍ସିବଲ୍ ୱେରେ ବହୁତ ବଢ଼ିଆ ବଢ଼ିଆ କଭରେଜ ସେମାନେ ନିଅନ୍ତି। ସମସ୍ତେ ଏମିତି ଜମା କରନ୍ତିନି। କିଛି ଜଣ ଅଛନ୍ତି, ମୁଁ ଜାଣିନି ସେମାନେ ସେମିତି କାହିଁକି କରନ୍ତି। ହୁଏତ ତାଙ୍କୁ ସେମିତି କୁହା ହେଉଥିବ କରିବାକୁ, ତାଙ୍କ ସିନିୟର୍ସ ମାନେ ତାଙ୍କୁ ସେମିତି କହୁଥାଇ ପାରନ୍ତି।